ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଏଠାରେ ସମ୍ପୂର୍ଣ୍ଣ ଗୋଟିଏ ନୂଆ ଗଳ୍ପ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ଆମ କଳାହାଣ୍ଡିର ପୁତ୍ର ଶ୍ରୀ ରାସବିହାରୀ ବେହେରା। ରାସବିହାରୀ ବେହେରା ସାର୍ଙ୍କୁ ସମସ୍ତେ ଅବଶ୍ୟ ଜାଣିଥିବେ ନିଶ୍ଚିନ୍ତ। ତାଙ୍କ ବିଷୟରେ ମୁଁ ପଦେ କହିଦିଏଁ। ସେ ଜୁନ୍ 13 ତାରିଖ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ମହିଚଳା ଗ୍ରାମରେ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ତାଙ୍କର ସାରସ୍ୱତ କୃତି ଗୁଡ଼ିକ ହେଉଛି ପ୍ରବନ୍ଧ ମଞ୍ଜରୀ, ବିଜୟୀ, ଅଧିକାର, ସେଇ ପାହାଡ଼ ତଳ, ରକ୍ତତୀର୍ଥ, ପ୍ରବନ୍ଧ ମଞ୍ଜୁଷା, ପ୍ରବନ୍ଧ ମଞ୍ଜୁଳ, ପ୍ରବନ୍ଧ ସମାରୋହ, ଅନନ୍ୟ ସୃଷ୍ଟି କାନଡ଼ା, ମୂଲ୍ୟବୋଧର ସନ୍ଧାନ, ବସୁନ୍ଧରାର କୋହ। ଏହିସବୁ ହେଉଛି ତାଙ୍କର କୃତି ଗୁଡ଼ିକ। ଏହା ମଧ୍ୟରୁ ଅନନ୍ୟ ସୃଷ୍ଟି କାନଡ଼ା ହେଉଛି 2013 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୋଟିଏ ଭ୍ରମଣ କାହାଣୀ ଅଟେ, ଯାହାକୁ କି ମୁଁ ମଧ୍ୟ ଅଧ୍ୟୟନ କରିଛି ଆଉ ସମ୍ପୂର୍ଣ୍ଣ କରିନି ଏପର୍ଯ୍ୟନ୍ତ। କରିସାରିଲା ପରେ ଅନୁଭୂତିଟା ନିଶ୍ଚୟ ମୁଁ ଜଣାଇବି। ତାହେଲେ ଚାଲନ୍ତୁ, ଆମେ ଆଜି ରାସବିହାରୀ ସାର୍ଙ୍କ ନିଜସ୍ୱ ଲେଖାରୁ ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପଟିର ନାଁ ହେଉଛି ନୀରବ ଅଶ୍ରୁ, ଯାହାକି ଗୋଟିଏ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ତାହେଲେ ଚାଲନ୍ତୁ ଦେଖିବା ଗଳ୍ପଟି କ'ଣ। ଆଦ୍ୟ ଆଷାଢ଼ର ମେଘମୁକ୍ତ ଆକାଶକୁ ଚାହିଁ ରହି ବାରଣ୍ଡାର ଚୌକି ଉପରେ ପରେଶ ଚିନ୍ତାମଗ୍ନ ହୋଇ ବସି ରହିଥାଏ। ଘନକୃଷ୍ଣ ଆକାଶ ବକ୍ଷରେ ଦୃଷ୍ଟି ନିବଦ୍ଧ କରି ସେ ଅଭୁଲା ଅତୀତର ଛିନ୍ନ ସ୍ମୃତିକୁ ପୁଣି ମନ ମଧ୍ୟରେ ସଂଯୁକ୍ତ କରି ଆଣୁଥାଏ। ପ୍ରତ୍ୟହ ଦିନାନ୍ତରେ ସେ ଏଇଠି ବସେ ଏବଂ କେତେ କ'ଣ ଭାବି ଚାଲିଥାଏ। ଯେପରି ଦିଗହରା ନାବିକ ଦିଗ ନିର୍ଣ୍ଣୟ କରି ନ ପାରି ଅସ୍ଥିର ମନରେ ତା'ର ନାବ ଖଣ୍ଡିକ ସମୁଦ୍ର ବକ୍ଷରେ ଚଳାଇ ନେଉଥାଏ। ସନ୍ଧ୍ୟା ହୋଇଯାଇଥାଏ। ସୂର୍ଯ୍ୟଦେବ କେତେବେଳେ ପଶ୍ଚିମ ଆକାଶରେ ଲୀନ ହୋଇଗଲେଣି। ବିଜୁଳି ଚମକୁଛି। ଶୀତଳ ପବନରେ ପରେଶର ଦେହ ଶୀତେଇ ଉଠୁଥାଏ। ବାହ୍ୟ ଜଗତ ସହିତ କୌଣସି ସମ୍ପର୍କ ନ ରଖି ସେ ଚିନ୍ତାକୁଳ ମନରେ ବସି ରହିଥାଏ। ଘଡ଼ଘଡ଼ିର ଗର୍ଜନ ମଧ୍ୟ ଚିନ୍ତାକୁ ତା'ର ଛିନ୍ନ କରିପାରୁନାହିଁ। ଅଙ୍କାବଙ୍କା ପିଚୁ ରାସ୍ତାରେ ମଟରର ଗତି ପରି ତା'ର ମନର ଗତି ଚଞ୍ଚଳ ହୋଇ ଉଠୁଥାଏ। ଆକାଶରେ ନ ଥାଏ ଚାନ୍ଦ। ଦୂର ଉଦ୍ୟାନରୁ ଭାସି ଆସୁଥିଲା ଗନ୍ଧବତୀ ପୁଷ୍ପର ଦିଗହରା ସୁରଭି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ବୃକ୍ଷର ଅନ୍ତରାଳରୁ ଶୁଭୁଥିଲା କେଉଁ ବିରହିଣୀ ଚକ୍ରବାକର ଏକ କରୁଣ ସ୍ୱର। ସେ ଦିନର ଏକ ଅଭୁଲା ସ୍ମୃତି ଆଜି ତା'ର ମାନସପଟରେ ରୂପ ନେଇଛି। ଠିକ୍ ଆଜି ମନେପଡ଼ୁଛି ତା'ର ସେହି ମଉଳା ଚେହେରା। ଦୁନିଆରେ ମଣିଷ ଫେର୍ ଏମିତି ଅଛନ୍ତି? ଭାବିଲେ ଦେହରେ ତା'ର ଶିହରଣ ଖେଳି ଯାଉଥାଏ। ସମୟ ଆସିଲେ ମଣିଷ ମଣିଷକୁ ଚିହ୍ନିପାରେ। ପରେଶର ଅଜାଣତରେ ତା'ର ବେନିଚକ୍ଷରୁ ଲୋତକ ବହିପଡ଼ିଲା କାହିଁକି? ଆଜି ତା'ର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ସେ ତା'ର କେହି ଆତ୍ମୀୟ ନୁହେଁ କିମ୍ବା ବନ୍ଧୁବାନ୍ଧବ ନୁହେଁ। ତଥାପି ତା' ପାଇଁ ତା'ର ଗଭୀର ସହାନୁଭୂତି, ସମବେଦନା ଭରି ରହିଛି ଏବଂ ଚିରଦିନ ପାଇଁ ମଧ୍ୟ ଭରି ରହିଥିବ। ଆତ୍ମା କେବେ ଜନ୍ମ ହୋଇ ବୃଦ୍ଧିଲାଭ କରେ ନାହିଁ। ଆତ୍ମା ଅନାଦି, ସଦାସର୍ବଦା ରହିଛି ଏବଂ ଯୁଗ ଯୁଗ ଧରି ରହିଥିବ ମଧ୍ୟ। ଏହାର କ୍ଷୟ ଅସମ୍ଭବ। ଏହା ଅତି ପ୍ରାଚୀନ, ଅସୀମ ତା'ର ଗତି। ଅନେକ ଦିନ ତଳର ଏକ ବାସ୍ତବ ଘଟଣା। କର୍ମମୟ ଜୀବନର ଗତିପଥରେ ପରେଶ ତାକୁ ବରାବର ଷ୍ଟେସନରେ ଦେଖେ। ପ୍ରତିଦିନ ଭିକ ମାଗିବା ହେଲା ତା'ର ଗୋଟିଏ ପେସା। ମଣିଷ ଦୁନିଆରେ ବଞ୍ଚିରହେ କେବଳ ପେଟ ପାଇଁ ଖଣ୍ଡିଏ ଦାନା ଏବଂ ପିନ୍ଧିବା ପାଇଁ ଖଣ୍ଡିଏ କନା ସକାଶେ। ଏତକଠୁ ଅଧିକ ଆଶା କରିବା ତା' ଜୀବନରେ କେବେ ସମ୍ଭବପର ହୋଇନାହିଁ। ସେଇ ଆଶାରେ ହିଁ ସେ ଆଜି ବଞ୍ଚି ରହିଛି। ବଞ୍ଚି ରହିବା ପାଇଁ ଯେପରି ତା'ର ଏକ ମହାନ କର୍ତ୍ତବ୍ୟ। ସତେ ଯେପରି ଦୁନିଆ ତା'ରି ଅଭାବରେ ଅପୂର୍ଣ୍ଣ ହୋଇ ରହିଯିବ। ପରେଶ ଷ୍ଟେସନରେ ଲକ୍ଷ୍ୟହୀନ ଭାବରେ ପଦଚାରଣା କରିଚାଲିଛି। ସନ୍ଧ୍ୟା ଆସନ୍ନ ପ୍ରାୟ। ଦିନାନ୍ତର ସୂର୍ଯ୍ୟ ପଶ୍ଚିମ ଦିଗନ୍ତକୁ ଅଳକ୍ତକ ରାଗରେ ରଞ୍ଜିତ କରି ବିଦାୟୋନ୍ମୁଖୀ ହେଲେଣି। ଅନ୍ଧାର ମାଡ଼ି ଆସୁଥାଏ। ଷ୍ଟେସନରେ ବିଜୁଳି ଆଲୁଅ ବିଛେଇ ହୋଇପଡ଼ିଛି। ଠିକ୍ ଏତିକିବେଳେ ସେହି ବୃଦ୍ଧ ଭିକ୍ଷୁକ ଆସି ପହଞ୍ଚିଗଲା। ଦେହର ରଙ୍ଗ ତା'ର ମାଟିଆ, ମୁଣ୍ଡର ଆଳୁଲାୟିତ କେଶ ତେଲ ଅଭାବରେ ଫୁରୁଫୁରୁ ହୋଇ ପବନରେ ଉଡ଼ୁଛି। ହାତରେ ଧରିଛି ଖଣ୍ଡେ ଝୁଲାମୁଣି। ଉପରେ ପରସ୍ତ ମଇଳା ବସି ସେଥିରୁ ଏଝ ପ୍ରକାର ଦୁର୍ଗନ୍ଧ ବାହାରୁଛି। ତା'ର ତୀବ୍ର ଗନ୍ଧରେ ପରେଶର ନାସିକା କୁଞ୍ଚିତ ହୋଇଉଠିଲା। ବୃଦ୍ଧ ଭିକ୍ଷୁକ ପରେଶର ଅତି ନିକଟକୁ ଚାଲିଆସି ହାତ ପତେଇ ପଇସା ମାଗିଲା। ତା'ର ଚକ୍ଷୁଦ୍ୱୟ କୋଟରାଗତ। ଅସ୍ପଷ୍ଟ ସ୍ୱରରେ କହିଲା, "ବାବୁ, ପଇସାଟିଏ ଦିଅ। ଅନେକ ଦିନ ହେଲା କିଛି ଖାଇନାହିଁ।" ସତକୁ ସତ ତା'ର ପେଟ ଭିତରକୁ ପଶିଯାଇଥାଏ।
ପରେଶ କ୍ଷଣକାଳ ନିର୍ବାକ ହୋଇ ଛିଡ଼ା ହୋଇ ରହିଲା ଏବଂ ସେହି ବୃଦ୍ଧ ଭିକ୍ଷୁକଙ୍କୁ ଚାହିଁ ରହିଲା। ତା'ର ମନରେ ଭାବାନ୍ତର ସୃଷ୍ଟି ହେଉଥାଏ। ବିଚିତ୍ର ଏ ସଂସାର! ଏକଆଡ଼େ ଧନୀର ଧନ ଭୋଗ ବିଳାସରେ ଅଜସ୍ର ଛୁଟି ଚାଲିଛି ତ ଅନ୍ୟଆଡ଼େ ସେହି ମଣିଷ ସମାଜର ଅନ୍ୟ ଏକ ଭାଇ ଭୋକ ଉପାସରେ ଭାତ ଗଣ୍ଡିଏ ମଧ୍ୟ ପେଟ ପାଇଁ ଖାଇବାକୁ ପାଉନାହିଁ। କାହିଁକି ଏ ତାରତମ୍ୟ? ତା'ର କ'ଣ ବୁଦ୍ଧି ନାହିଁ? ଉତ୍ସାହ ନାହିଁ? କାର୍ଯ୍ୟଦକ୍ଷତା ନାହିଁ? ବଞ୍ଚି ରହିବା ପାଇଁ ନ୍ୟୂନତମ ସହଯୋଗ ପାଇବା ହକଦାର ନୁହେଁ? ପରେଶର ମନ ଏ ଅନ୍ୟାୟ, ଅସାମଞ୍ଜସ୍ୟ ପ୍ରତି ବିଦ୍ରୋହ କରି ଉଠିଲା। ସବୁ ଥାଇ ମଧ୍ୟ ଆଜି ତା'ର କିଛି ନାହିଁ। ପରେଶ ତା'ର ସାର୍ଟ ପକେଟରେ ହାତ ପୂରାଇ ଦେଖିଲା ଶୁକିଟିଏ ଏବଂ ଅଧୁଲୁଟିଏ ଅଛି। ଅଧୁଲୁଟି ହାତରେ ମାରିଲା। ତାକୁ ଦେବା ପାଇଁ ଲୋଭ ହେଲା। ହୁଏତ ଦରକାର ସମୟରେ କାର୍ଯ୍ୟକୁ ଆସିପାରେ। ପକେଟରେ ଆଉ ଶୁକି ପକେଟରୁ କାଢ଼ି ଉତ୍ସାହରେ ବୃଦ୍ଧ ହସ୍ତକୁ ବଢ଼ାଇ ଦେଲା। ବୃଦ୍ଧ ବୋଧହୁଏ ତା ଜୀବନରେ କେବେ ଶୁକିଟିଏ ପାଇବ ଏ କଳ୍ପନା କରି ନ ଥିଲା। ସେ ଆଶ୍ଚର୍ଯ୍ୟ ହୋଇ ସନ୍ଦିହାନ ଦୃଷ୍ଟିରେ ଥରେ ପରେଶର ମୁହଁକୁ ଚାହିଁଲା। ସେ ଏପରି ଅନାଇ ରହିବା ଦେଖି ତାକୁ ଆଶ୍ୱାସନା ଦେବା ଆଶାରେ ପରେଶ କହିଲା, "ଆରେ, ମୋ ମୁହଁକୁ ଏପରି ଅନାଇ ରହିଲୁ କାହିଁକି? ତୋତେ ଭୋକ ହେଉଥିବ। ଯା, କିଛି କିଣି ଖାଇନେବୁ। ଭରସା ପାଇ ତା'ର ଶୁଷ୍କ ଅଧରରେ କ୍ଷୀଣ ହସର ରେଖା ଟାଣି ହୋଇଗଲା। ସତେ ସେ ହସ ଟିକକ ହିଁ ତା'ର ମନର କଷ୍ଟ ଲାଘବ କରିଦେବ। ମନରେ ଆଶା ସଞ୍ଚାର କଲା। ଏବେ ବି ସମାଜରେ ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅନ୍ୟର ଦୁଃଖରେ ସମବେଦନା ପ୍ରକାଶ କରନ୍ତି। ସେ ଶୂନ୍ୟ ଆକାଶକୁ ଅନାଇ ନେଇ ଭଗବାନଙ୍କ ନିକଟରେ ତା'ର କୃତଜ୍ଞତା ଜଣାଇଲା। କିଛିଦିନ ଅନ୍ତେ ବୁଢ଼ାକୁ ଦେଖିବା ଅଭିଳାଷରେ ପରେଶ ଷ୍ଟେସନ ଅଭିମୁଖେ ପଦ ବଢ଼ାଇଲା। ଷ୍ଟେସନରେ ପହଞ୍ଚି ଯାହା ଦେଖିଲା, ସେ ନିଜକୁ ନିଜେ ପ୍ରଥମେ ବିଶ୍ୱାସ କରିପାରିଲା ନାହିଁ। ଶିକ୍ଷିତ ଭଦ୍ରବ୍ୟକ୍ତିର ଫେର ଏପରି ବ୍ୟବହାର! ଷ୍ଟେସନରେ ପଦ ଦେଉ ଦେଉ ସେ ଶୁଣିବାକୁ ପାଇଲା, "ଆରେ ବୁଢ଼ା, ଯାଉଛୁ ନା ଏଠୁ? ନ ହେଲେ ଦେଖିବୁ। " ବୃଦ୍ଧ ଭିକ୍ଷୁକ ମଧ୍ୟ ସାହସର ସହିତ କହିଲା, "ବାବୁ, ପଇସା ନାହିଁ ବୋଲି କହିଲେ ମୁଁ ତ ସିଧା ଚାଲିଯାଇଥାନ୍ତି। ଅକାରଣରେ ମୋ ଉପରେ ରାଗୁଛନ୍ତି ସିନା। " ଏତକ ଶୁଣିବା ମାତ୍ରେ ଭଦ୍ରବ୍ୟକ୍ତିଙ୍କ ରାଗ ପଞ୍ଚମକୁ ଉଠିଗଲା। ନାଗସାପ ଲାଞ୍ଜରେ ହାତ ବାଜିଲେ ଯେମିତି ରାଗରେ ଚୋଟ ମାରିବାକୁ ଉଦ୍ୟମ ହୁଏ, ଠିକ୍ ସେହିପରି ଭଦ୍ରବ୍ୟକ୍ତି ତାକୁ ମାରିବା ପାଇଁ ଉଦ୍ୟମ କଲେ। ଠିକ୍ ସମୟରେ ପରେଶ ପାଖରେ ପହଞ୍ଚି ଯାଇଥାଏ। ତା'ର ମନ ରାଗ ଏବଂ ଘୃଣାରେ ପୂରି ଯାଇଥାଏ। ଭଦ୍ରବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ସେ କହିଲା, "ଆପଣ ଏ କ'ଣ କରୁଛନ୍ତି? ଷ୍ଟେସନ ଉପରେ ଜଣେ ନିରୀହ ଭିକ୍ଷୁକ ପ୍ରତି ଆପଣଙ୍କର ଏ କି ଅତ୍ୟାଚାର? " ଭଦ୍ରବ୍ୟକ୍ତି ଜଣକ ରାଗରେ ମୁହଁ ନାଲି କରି ଗରଗର ହେଉଥାନ୍ତି। ପରେଶ ଜୋର ଦେଇ କହିଲା, "ଦୁର୍ବଳ ପ୍ରତି ସବଳର ଅତ୍ୟାଚାର କୌଣସି ଶିକ୍ଷିତ ବ୍ୟକ୍ତି ବରଦାସ୍ତ କରିପାରିବ ନାହିଁ। " ଭଦ୍ରବ୍ୟକ୍ତି ତାତ୍ସଲ୍ୟ କରି କହିଲେ, "ତୁମେ ସବୁ ଆଜିକାର ଟୋକା। ଯେତେବେଳେ ତୁମର 32ଟି ଦାନ୍ତ ହେବ, ସେତେବେଳେ ତୁମର ବୁଦ୍ଧି ପାକଳ ହେବ। " ବୃଦ୍ଧ ଭିକ୍ଷୁକ ମୂକପରି ପାଖରେ ଛିଡ଼ା ହୋଇଥାଏ। ତା' ହାତକୁ ଅଣିଟିଏ ବଢ଼ାଇ ଦେଇ ସେଠୁ ଚାଲିଯିବାକୁ ପରେଶ ନିର୍ଦ୍ଦେଶ ଦେଲା। ଆଶ୍ଚର୍ଯ୍ୟର କଥା, ପଇସା ନ ନେଇ ସେ ଧୀର ପାଦରେ ସେଠୁ ଅପସରି ଗଲା। ଅଳ୍ପ ଦୂରରେ ଛିଡ଼ା ହୋଇ କେବଳ ପଛକୁ ଅନାଇ ରହି ଆଗକୁ ଚାଲିଯାଉଥାଏ। ଭଦ୍ରବ୍ୟକ୍ତିଙ୍କ ବ୍ୟବହାର ତା'ର ଆତ୍ମସମ୍ମାନରେ ଆଞ୍ଚ ଆଣିଛି। ଗରିବ ହେଲେ ମଧ୍ୟ ତା'ର ଆତ୍ମସମ୍ମାନ ରହିଛି। ତେଣୁ ପରେଶର ଅଯାଚିତ ସାହାଯ୍ୟକୁ ମଧ୍ୟ ସେ ଗ୍ରହଣ କରିପାରିଲା ନାହିଁ। ଏହାପରେ ପରେଶ ଅନେକ ଥର ଷ୍ଟେସନକୁ ବୁଲିଯାଇଛି। ମାତ୍ର ସେହି ବୃଦ୍ଧ ଭିକ୍ଷୁକଙ୍କୁ ଆଉ କେବେହେଲେ ସେଠି ଦେଖିପାରି ନାହିଁ। ସେ ଅନେକବାର ଖୋଜିଛି, ମାତ୍ର ପାଇପାରି ନାହିଁ। 1955 ମସିହାର କଥା। ଦେଶର ଚାରିଆଡ଼େ ସୀମା ଆନ୍ଦୋଳନ ଚାଲିଥାଏ। ବିଭିନ୍ନ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଉତ୍କଳ ସନ୍ତାନବୃନ୍ଦ ଦାବି କରି ଚାଲିଥାନ୍ତି। ବିକଳାଙ୍ଗ ଉତ୍କଳକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କେତେକ ଉତ୍ସାହୀ କର୍ମବୀର କର୍ମକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥାନ୍ତି। ସେହି ଉତ୍ସାହ ଉଦ୍ଦୀପନା ଅରଣ୍ୟ ରୋଦନରେ ପର୍ଯ୍ୟବସିତ ହୋଇ ରହିଲା। ରେଳ ଷ୍ଟେସନରେ ଚାଲିଥାଏ ହରତାଳ। ସହରରେ ଚାଲିଥାଏ ହରତାଳ। ଛାତ୍ର ଜନତାଙ୍କ ବିରାଟ ପଟୁଆର ସ୍ଲୋଗାନ ଦେଇ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଜନତା ଆଜି ଉତ୍ତ୍ୟକ୍ତ। ତା'ର ନ୍ୟାଯ୍ୟ ଦାବି ଆଜି ପ୍ରତ୍ୟାଘାତ ହୋଇଛି। ଜନସମୁଦ୍ର ଆଗକୁ ମାଡ଼ି ଚାଲିଥାଏ। ମହାତ୍ମା ଗାନ୍ଧୀଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ସତ୍ୟାଗ୍ରହ ଚାଲିଛି। ଏହାଦ୍ୱାରା ଦେଶରେ ଗୋଟିଏ ଅରାଜକତା ଖେଳିଗଲା। ଶାନ୍ତି ରକ୍ଷା ପାଇଁ ପୋଲିସ ଲୁହାବୁହା ଗ୍ୟାସ ପ୍ରୟୋଗ କଲା। ତଥାପି ଉତ୍ତ୍ୟକ୍ତ ଜନତା ଦବିଗଲେ ନାହିଁ। ବରଂ ନିଆଁରେ ଘିଅ ପକାଇଲା ପରି ଦୁଇଗୁଣ ଉତ୍ତେଜିତ ହୋଇପଡ଼ିଲେ। ତା'ପରେ ଚାଲିଲା ଲାଠିଚାର୍ଜ। ତା'ର ପର ମୁହୂର୍ତ୍ତରେ ଚାଲିଲା ଗୁଳିବର୍ଷଣ। ପରେଶ ପାଖରେ ଠିଆ ହୋଇଥାଏ। ତା' ଦେହରେ ମଧ୍ୟ ବାଜିଥାଏ ଲାଠିମାଡ଼। ହଠାତ୍ ଗୁଡ଼ୁମ୍ ଶବ୍ଦ ଶୁଣି ଜନତା ଛତ୍ରଭଙ୍ଗ ଦେଲେ। ଭୟରେ ଇତସ୍ତତଃ ହୋଇ ଦୌଡ଼ିବାକୁ ଲାଗିଲେ। ଗୁଳି ଚୋଟରେ କିଏ ଜଣେ ଟଳି ପଡ଼ିବାର ଦେଖି ପରେଶ ଘଟଣାସ୍ଥଳକୁ ଦୌଡ଼ିଗଲା। ଜନସମୁଦ୍ରକୁ ଠେଲି ତା'ର ନିକଟକୁ ପହଞ୍ଚିବାକୁ ଡେରି ହେଲା। ପାଖକୁ ଯାଇ ଯାହା ଦେଖିଲା, ତା'ର ବେନି ଚକ୍ଷୁ ବିସ୍ଫାରିତ ହୋଇଗଲା। ଭୟରେ ଛାତି ତା'ର ଥରି ଉଠିଲା। ସେହି ବୃଦ୍ଧ ଭିକ୍ଷୁକ। ଶେଷ ମୁହୂର୍ତ୍ତରେ ତା'ର ପୂର୍ବ ପରିଚିତ ଜଣେ ହିତାକାଂକ୍ଷୀ ବନ୍ଧୁଙ୍କୁ ଦେଖିପାରି ତା'ର ଶୁଷ୍କ ଅଧରରେ ଫୁଟିଉଠିଲା ଏକ କ୍ଷୀଣ ହାସ୍ୟରେଖା। ବକ୍ଷ ଭେଦକରି ଗୁଳି ନିର୍ଗତ ହୋଇଯାଇଥାଏ। ଦେହରୁ ପିଚ୍ ପିଚ୍ ରକ୍ତ ବୋହି ଚଟାଣକୁ ରକ୍ତାକ୍ତ କରି ଦେଇଥାଏ। ବଞ୍ଚିବାର ଆଉ ଆଶା ନାହିଁ। ପରେଶ ତା' ପାଖରେ ବସିପଡ଼ି ଶହୀଦ ଭିକ୍ଷୁକର ମୁଣ୍ଡରେ ହାତ ଦେଲା। ଆଖି ତା'ର ଛଳଛଳ ହୋଇଯାଉଥାଏ। ମନରେ ତା'ର ଅସରନ୍ତି ଭାବନା ଖେଳିଯାଉଥାଏ। ଦେଶର ଏହି ସଙ୍କଟାପନ୍ନ ଅବସ୍ଥାରେ ଜଣେ ଭିକ୍ଷୁକ ମଧ୍ୟ ତା'ର ଆତ୍ମବଳିଦାନ ଦେଇ ଆଜି ମାନବ ଜାତିକୁ ଚେତାଇ ଦେଇପାରିଛି। ରାମଚନ୍ଦ୍ରଙ୍କ ସେତୁବନ୍ଧ ସମୟରେ ଗୁଣ୍ଡୁଚି ମୂଷା ଯେପରି ସାହାଯ୍ୟ କରି ମାନବ ସମାଜକୁ କର୍ତ୍ତବ୍ୟର ପ୍ରେରଣା ଦେଇଯାଇଥିଲା, ସେହିପରି ଭିକାରୀ ମଧ୍ୟ ଆଜି ନୂତନ ଆଦର୍ଶ ଦେଖାଇ ଦେଇ ଆରପାରିର ଯାତ୍ରୀ ହୋଇଗଲା। ତା'ର ଦୈନନ୍ଦିନ ଜୀବନର ଦାରିଦ୍ର୍ୟ ଓ କ୍ଷୁଧାର କଷାଘାତକୁ ଅତିକ୍ରମ କରି ବୃଦ୍ଧ ଭିକାରୀ ପ୍ରାଣରେ ମାନବିକତାର ଆଭାସ ଯେ ଆତ୍ମଗୋପନ କରି ରହିଥିଲା, ତାହା ଆଜି ଲୋକ ଚକ୍ଷୁରୁ ଦୂରେଇ ଯାଇପାରିଲା ନାହିଁ। ମାନବିକତା ହିଁ ମଣିଷର ପୂର୍ଣ୍ଣ ପରିଚୟ ଦେଇଥାଏ। ଆଜିଠୁଁ ବୃଦ୍ଧକୁ ହୁଏତ କ୍ଷୁଧାର ତାଡ଼ନା ଆଉ ସ୍ପର୍ଶ କରିପାରିବ ନାହିଁ। ସେଥିରୁ ସେ ଆଜି ମୁକ୍ତି ପାଇଯାଇଛି। ଆଜି ସେ ବିଜୟୀ, ମୃତ୍ୟୁଞ୍ଜୟୀ। ପରେଶ ଦୈନନ୍ଦିନ କର୍ମ ଭିତରେ ଭିକାରୀ ବୁଢ଼ାର ଶେଷ କରୁଣ ଛବି ମନେପକାଇ ବିସ୍ମୟ, ଉତ୍ସାହ ଓ ଆଶ୍ଚର୍ଯ୍ୟରେ ପୁଲକିତ ହୋଇ ଉଠୁଥାଏ।